ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ତ ସକାଳ 7ଟା ହେଇଗଲାଣି। ଝିଅ, ମୁଁ ଉଠିକି ସମସ୍ତେ ମୁହଁ ଫୁହଁ ଧୋଇକି ବସିଛୁ। ଆଉ ଖୁସି ମାମା ଏଇଠି ଦେଖନ୍ତୁ, ବହି ଆଣି ଦିଆହେଇଛି। ଖୁସି ମାମା ଏବେ ଅଙ୍ଗନବାଡ଼ି ଏଥର ଯିବେ, ତାଙ୍କର ନାଁ ଲେଖାଇଲେ ଯିବେ ଅଙ୍ଗନବାଡ଼ି। ତ ଚାଲନ୍ତୁ, ଆଉ ଗୋଟେ ଆଜି ଓଡ଼ିଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଶୁଭ ସାଙ୍ଗମାନେ, ମୋ ଝିଅକୁ ମୁଁ ଏବେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଇଛି। ବାଇ ଆଣିକି ଦୁଷ୍ଟ ହଉଛି ବହୁତ। ମାଡ଼ ଖାଇଲା ପରେ ମୁଣ୍ଡ ଠିକରେ କୁଣ୍ଡେଇଛି।
ଦେଖ।
ମୁଁ ଯେତେ ଥର କୁଣ୍ଡଉଛି ସେ ଇଏ କରିଦଉଛନ୍ତି।
ଦେଖ।
ମାଡ଼ ଖାଇଲାକୁ।
ମୋର ଘା ହେଇଛି ପାଟିରେ।
ପାଟିରେ ତାର କଣ ଖାଇଛି ଯେ ଘା ହେଇଛି। ଆଉ ମୁଁ ଏବେ କଳା ଝିଅକୁ ଲଗେଇଦେବି କଳା ପାଉଡର। ମୋ ସୁନା ଝିଅକୁ ଦେଖି। ହେଇଗଲା। ହେଲା। ପୁଣି ଏଠୁ ପାଉଡର ମୋ ଝିଅକୁ ଏନେ ଲଗେଇଦେବି।
ଫିର ପାଉଡର ଖାଇଲେ ମୋ ବାପା।
ପାଉଡର। ଆଖି ବନ୍ଦ କରିଦିଅ, ଆଖିଟା ନହେଲେ ପଡ଼ିବ।
ମୁଣ୍ଡ ଏଟା ମୁଣ୍ଡ ପାଇଁ ଦେଇଛି ଯେ, ନା ମୁଣ୍ଡ ପାଇଁ ଦେଇଛି, ନା ମୁଣ୍ଡ ପାଇଁ ଦେଇଛି, ଏଟା ମୁଣ୍ଡ ପାଇଁ ଦେଇଛି ଯେ। ଭଗବାନ, ମୁଣ୍ଡ ପାଇଁ ଦେଇଛି।
ଟିକେ ଅନେଇ ଦେ, କିନ୍ତୁ ପାଉଡର ଦେଖାଯାଉଛି। ଭୂତୁଣୀ ହେଇଯାଇଛି ଖୁସି ମାମା, ଭୂତୁଣୀ ହେଇଯାଇଛି ପାଉଡର ଅଙ୍କିକିନି। ଦେଖ ତା ମୁହଁ।
ସମସ୍ତଙ୍କୁ ଡରେଇବି।
ହେଲା। ଆଉ ବାବୁଲୁ, ବାବୁଲୁ ଦେଖ କେମିତି ଏଡେ ହୁଁ ହାଁ କରୁଛନ୍ତି କଥା କହିବେ ବୋଲି।
ଖାଇବି ନା ନା, ମୁଁ କରି କହିବି ଛୁଆମାନଙ୍କୁ ଟିକେ।
ଏଇନେ ଖୁସି ମାମା ପୁଣି ଚୁଡ଼ା ପାଉଡର ଖାଇବେ।
ଚୁଡ଼ା ପାଉଡର।
ଚୁଡ଼ା ପାଉଡର ଖାଇବେ ନାଇଁ କି? ମୋ ଝିଅର ନୂଆ ଚୁଡ଼ି ଦେଖ ଏଠି, ତା ମମି ଆଣି ଦେଇଛି, ବାର୍ଥଡେ କୁ ଆଣି ଦେଇଥିଲା ଏଇଟା। ଆଉ ଏଠି ଘା ହେଇଛି ଦେଖି, କିରା ଖାଇଲୁ ଯେ ଘା ହେଲା? ଭୂତୁଣୀ ଝିଅ।
ସବୁ ଖାଇଲି, କେମିତି ଖା ହେଲା ଯେ?
ଚାଲନ୍ତୁ ଦେଖିବା ବାବୁଲୁ କଣ କରୁଛନ୍ତି। ବାବୁଲୁ ଉଠି ସାରିଲେଣି। ମାନେ ଦେଖନ୍ତୁ ବାବୁଲୁ ଏଠି, ବାବୁଲୁ ଶୋଇଥିଲେ, ଉଠି ସାରିଲେଣି। ଏଇଟା ମୁଁ ଫ୍ଲିପକାର୍ଟରେ ଯେଉଁ ମଗେଇଥିଲି, ଏଇଟାରେ ଶୋଇଛନ୍ତି ବାବୁଲୁ। ବାବୁଲୁକୁ ତମେ ଚାଳନି, ବାବୁଲୁକୁ ଚାଳନି, ସେ ଖେଳୁଥାଉ। ତୁ ଦେଖ ବାବୁଲୁକୁ।
ଦେଖ।
ବାବୁଲୁ।
ବାବୁଲୁକୁ ଆମର ଦେଖାଯାଉନି।
ବାବୁଲୁ ସକ୍ସ ପିନ୍ଧିଛନ୍ତି, ପୁଣି ଜ୍ୟାକେଟ ସବୁ ପିନ୍ଧିଛନ୍ତି, ପ୍ୟାମ୍ପସ ବି ପିନ୍ଧିଛନ୍ତି। ଉଁ ହାଁ ହଉଛନ୍ତି ଏ ଭିତରେ। ଆମ ବାପ ପୁଅକୁ ତୁ ପିଟିବୁ କଣ ପାଇଁ?
ଆମେ ବାପ ଝିଅ, ଆମେ ବାପ ପୁଅ, ବାପ ଝିଅ।
ତମର କଣ କଣ ହେଇଛି? କୋଉଠି ଘା ଦେଖି ଦେଖେଇଦେଲ। ହଁ, ଏଇଠି ଏଇ ସାଇଡରେ ଟିକେ ଘା ହେଇଛି। ଏଁ।
କଣ ଖାଇଲି ଯେ ଘା ହେଇଗଲା।
ଆଉ ସୁନି ଏଠି ବାହାରୁଛନ୍ତି ଏବେ, ସାବୁନ କ୍ୟାସ୍ ନେଇକି ଗାଧେଇ ଯିବେ। ମା ପଟେ ପାଣି ଗରମ କରୁଛି, ଝିଅ ଚୁଡ଼ା ପାଉଡର ଖାଇବ ବୋଲି। ଏଠି ସୁନି କ'ଣ ଗୋଟେ ଖୋଜୁଛନ୍ତି ଯେ ପାଉନାହାନ୍ତି। ଏ ବାଲ୍ଟିରେ ପୁଅର ସବୁ କାଲି ପ୍ୟାମ୍ପସ ସରିଯାଇଥିଲା ପୁଅର, ତ ଦେଖ କେତେ କପଡ଼ା ସବୁ ଅପରିଷ୍କାର ହେଇକି ଅଛି, ମୁତିଛି ଖାଲି, ଖାଲି ମୁତିଛି, ସବୁ ଅପରିଷ୍କାର ହେଇକି ପଡ଼ିଛି। ମୁଁ ପୁଣି ରାତିରେ ଆଣିଲାକୁ ପ୍ୟାମ୍ପସ ଯାଇକି ପିନ୍ଧିକି ଶୋଇଛି ବାୟା। ହେ, ଏରା ମୁତରା, ଏରା ମୁତରା ପୁଅ, ମୁଁ ତୁତୁ କରିଦେଇଛି, ଛୁଡ଼ୁ ଛାଡ଼େ। ଦେଖ କେତେ ପ୍ୟାଣ୍ଟ ତାର। ଏବେ ସୁନି ଡେଟଲ ଫେଟଲ ନେଇକି ବାହାରିଲେ। କହିଲ ଦିଅ ବୋଲି। ନାଇଁ, ଯୋଉ ମାମା ଯୋଉ ପେଷ୍ଟ ପାଇଁ ପଠେଇଥିଲା, ଦେଖ ମୋ ଝିଅ ପେଷ୍ଟ ନେଇକି ଆଇଛି।
ଖାଇବୁ ଯା।
କାଞ୍ଚି କୁକୁରି ଖାଇବ କଣ କହୁଛି ବାୟାଣୀ। ଚାଲନ୍ତୁ ଦେଖିବା ମା କଣ କରୁଛନ୍ତି। ମା ଆଡ଼େ ଚୁଡ଼ା ପାଉଡର ଝିଅ ଖାଇବ। ଓଲା ଚାଲ, ମୋ ଝିଅ ନା ଚୁଡ଼ା ପାଉଡର ଖାଇବ।
ସାରା ପାଣି ଅଛି, ଥଣ୍ଡା ପାଣି ଗୋଟେ, ଗରମ ପାଣି ଗୋଟେ।
ଚୁଡ଼ା ପାଉଡର ମୋ ଝିଅ ପୁରା ହାଉଁ ହାଉଁ କିନି ଖାଇଦବ, ସୁନା ପିଲା ହେଇଯିବ ବେଗେ। ନାଇଁ ମାମା?
ଥଣ୍ଡା ପାଣି ଗୋଟେ, ଗରମ ପାଣି ଗୋଟେ।
ଏଇଟା ହଉଛି ଥଣ୍ଡା ଏଇଟା ହଉଛି ଗରମ ପାଣି, ଏଇଟା ଚୁଡ଼ା ପାଉଡର।
ପାଉଡର ଗୋଟେ,
ମୋ ଝିଅ ଏଇନା ସୁନା ପିଲା ହେଇକି ଖାଇଦବ ସାଙ୍ଗେ ସାଙ୍ଗେ। ଦେଖ ବେଗେ ଖାଇଦିଅ ତମେ ମାମା। ଆମର ଶାଗ ଭଜା ହବ। ଦୁଇ ବିଡ଼ା ଶାଗ କିଣା ହେଇଥିଲା। ମାମା ଶାଗ ବାଛୁଛି, ଗୋଟେ ବିଡ଼ା ବାଛିକି ଏଠି ରଖା ସରିଲାଣି। ଏଠି ଦେଖନ୍ତୁ ଶାଗ ବଛା ଚାଲିଛି, ଶାଗ ଭଜା ଆଉ ଚିକେନ ହବ ଆଜି, ରବିବାର ଆଜି। କାରଣ ଦେ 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 ଦେ, ହିନ୍ଦୀ କରନି, ଦେ।
ଗୁଡ଼ା ହାତ ହାଣି ହବ।
ଏଇ ବାୟାଣୀଟା ଦୁଷ୍ଟ ହଉଛି। ଆଉ ବାବୁ ଶୋଇ ସାରିଲାନି, ଏବେ ତାକୁ ବାହାରେ ଟିକେ ବୁଲେଇ ଦେଲି ଯେ ସେ ଶୋଇ ପଇଲା। ଲୁଣ ଫୁଙ୍କା ହେଲା ତାକୁ, ଦୁଷ୍ଟିଆ ହେଇଥିଲା, ଲୁଣ ଖାଇକିନି ଦୁଷ୍ଟିଆ ଭାଙ୍ଗିଗଲା। କେମିତି ଶୋଇଛି ରାଜାକ ଭଳିଆ। ବାବୁଲୁ ଟିଭି ଦେଖୁଛି।
ସାରା ଜଣା ପଡୁନି। ପନିଖିଲା ମାକୁ ଦେ, ପିଆଜ କାଟିବ।
ମା ତାକୁ ଧରିଛି। ତାପଟେ ଆମର ମାଉଁ ହବ ଏବେ। ଦେଖ ୟାକୁ, ଦେଖ, ଇଏ ଆଜି ଖଟ ଉପରୁ ଖସି ପଡ଼ିଲା ମାମା, ପଡ଼ିଛି ପୁରା ମୁହଁ ମାଡ଼ିକିନି। ଆପଟେ ଶାଗ ଭଜା ଚାଲିଛି। ଆଉ ମୁଁ ପୁଣି ଚିକେନ ନେଇକି ଆସିଛି, ଏଇଠି ଅଛି ଚିକେନ କେଜିଟେ। ଶାଗ ଭଜା ଚାଲିଛି ଏଠି। ସୁନି ଏଠି ଶାଗ ଭାଜୁଛନ୍ତି। ଘୋଡ଼େଇ ଦିଅ। ଆପଟା ଚାଲନ୍ତୁ ଦେଖିବା ଖୁସି କେମିତି ଦୁଷ୍ଟାମି କରୁଛି ପାଣି। ଦେଖ ଦେଖ, ବାହାରେ ସିଏ ବାଲି ଖେଳୁଛି ବୋଲି ମୋ ମା ଏଇ କଡ଼େଇଟାରେ ବାଲି ଆଣି ଦେଇଛି। ସେ ଏଇଠି କିନ୍ତୁ ବାଲି ଖେଳୁଛି। ଦେଖ, ୟାକୁ କହିଲେ ମାନୁନି, ମାଡ଼ ଖାଇଛି ଆଜି ଧୁମ। ଏଠି ତାର ବାଲି ଖେଳ ଚାଲିଛି। ରଖିଦେଇଛି ଡ୍ରେସିଂ ଟେବୁଲରେ। ଆମର ଚିକେନ ମସଲା କଷା ଷ୍ଟାର୍ଟ ହେଇଗଲାଣି। ବାବୁଲ ହେପଟେ କାନ୍ଦୁଛି ଚୁଛାଟାକୁ। ଆଉ ଗୋଟେ ଖୁସି ମା। ଚାଲନ୍ତୁ, ଚିକେନ ଧୁଆ ଷ୍ଟାର୍ଟ ହବ ସୁନିଙ୍କର। ଏବେ ଚିକେନ କଷା ଚାଲିବ ପୁଣି। ଚିକେନ ଧୋଉଛନ୍ତି।
କରିବ ମୋ ପାଇଁ।
ଆଉ ଏପଟେ ମସଲା କଷା ଚାଲିଛି, ଦେଖନ୍ତୁ। ଆମର ଗ୍ୟାସ୍ ସରିଯାଇଛି ତ ଆମେ ଚୁଲିରେ ରାନ୍ଧୁଛୁ, ନହେଲେ ଆମର ରୋଷେଇ ସରନ୍ତାନି। ଦେଖ, ମସଲା କଷା ଚାଲିଛି କେମିତି ମସଲା। ଆଉ ଏପଟେ ଧୁଆ ହବ ଏବେ। ସୁନି ଗ୍ୟାସ୍ ସରିଯାଇଛି, କାଲି ଆମର ଗ୍ୟାସ୍ ଆଣାଯିବ, କାଲି ନହେଲେ ପରଦିନ ଆଣିବା। ମସଲା ଟମାଟୋ ଫମାଟୋ ସବୁ ପଡ଼ିକି ମସଲା।
ଚିକେନ ଧୁଆ ଚାଲିଛି।
ଏଇରା କିରା ପାଇଁ ଦେଇ।
ହେରା ହେରା ଆଉ କିଏ ନବ ପୁଣି?
କଲିଜା ଖାଲି କତା। ଟିକେ ଚମଖା ହେଲା।
ଚିକେନ ଧୁଆ ଖତମ, ଏବେ ଚିକେନ କଷା ଷ୍ଟାର୍ଟ ହବ। ମସଲା ବି ରେଡ଼ି ହେଇସାରିଲାଣି। ହୁଁ ହୁଁ ପଡ଼ିବ। ଓକେ, ଦେଖନ୍ତୁ, କେଜିଟେ ଚିକେନ। ମସଲା ଏବେ ପଡ଼ିବ। ମସଲା କଷା ସରିଲା, ଷ୍ଟାର୍ଟ। କଟର କଟର ଖୁସି ସୁନି ଚଲେଇଦେଲେ।
ଖୁସି ମା ଦେଖିକି ନା।
ଖୁସି ଖୁସି ମା ଦେଖିକି ଆମ
ଆମ ଘର ଟୋକାଙ୍କର ଭିଡିଓ କହିଲା, କଟର କଟର ମାମା ଚଲେଇ ଦିଏ।
କଟର କଟର ଚଲା ହଉଛି।
ସେ ଶୁଣିଲା ମାନେ ସାଉଣ୍ଡ ଟା ନାଇଁ, ମୋବାଇଲ ପାଖରେ ଆଇନା ବସି ପଡୁଛି ଏ ଭିଡିଓଟା।
କଟର କଟର ଚଲଉଛି। ଏବେ ଚିକେନ କଷା ଚାଲିଛି। ଏଇଟା ଦେଖନ୍ତୁ, ସୁନି ଖୁସି ମା ସୁନି ଚାଲିଛି।
କୋଡ଼ିଟା ପାଖରେ ସେ ବସିଲାଣି ଆଜ୍ଞା। ଏବେ ବର୍ତ୍ତମାନ ଢାଙ୍କୁଣୀ
ଢାଙ୍କୁଣୀ ଦେଇ ଦିଆହବ। ଟିକେ କିଛି ସମୟ ଟିକେ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ।
ସେ ଗୁଞ୍ଚି ଗୁଞ୍ଚି ପାଖକୁ ଆସିଲାଣି ଖାଇବ ବୋଲି।
ଦେଖନ୍ତୁ, ଗୋଟେ ଛୁଆ ଇଆଡ଼େ ଚିକେନ ଦେଖ କେତେ ନାଲି କରିଛି। ସିଝିଛି।
କଷିଲେ ବେଶୀ ସୁନ୍ଦରିଆ।
ସିଝିଛି କି ନାହିଁ ଠିକ ନାହିଁ।
ନାଇଁ,
ଦେଖିଲା ବେଳକୁ ଇଏ ଛେଦେଇକିନି ଛେଦେଇକି କଞ୍ଚା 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 ଦେଖ ଖାଉଛନ୍ତି ବସିକି। ହେଲା, ଏଇଟା ଦେଖ, କଞ୍ଚା କି କଣ ସିଝା ହେଇଛି କି ସିଝିଛି କି ନାହିଁ।
ସିଝିନି ଆଉ।
ଏ ଦେଖନ୍ତୁ। ସେ
ସିଝି ସାରିଲାଣି, କଷି ସାରିଲାଣି, ଝିଅକୁ ଡାକିଦବ ଖାଇବା ପାଇଁ। ସାଙ୍ଗମାନେ ଦେଖ, ଖାଇ ଦେଇଛନ୍ତି, ମୁଁ ଦେଲା ବେଳକୁ ଖାଉନାହାନ୍ତି।
ଆଉ ଏପଟେ ଦେଖିବା ଗଲା, ପୁଅ ତେଲ ଲଗଉଛି। ଏପଟେ ପୁଅ ତେଲ ଲଗଉଛି ନଙ୍ଗୁଳୁ। ଦେଖ।
ବେଶୀ ଗୋଟେ କାନ୍ଦ ହଉଛି।
ତେଲ ଲଗଉଛି ଯେ
ହବନି କେଡ଼େ କାନ୍ଦ
ତେଲ ତେଲ ଲଗଉଛି ଯେ କେମିତି କାନ୍ଦୁଛି ବାବୁଲୁ। ହେଇଠି କାନ୍ଦୁଛି ଦେଖ କେମିତି। ଏ ମୁଠା କରିଛି ପିଟିବ ବୋଲି ବାବାକୁ। ତେଲ ଲଗଉଛି, ତେଲ ମନ୍ଥନ ହଉଛି। ଦେଖୁନ, ଦେଖ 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 ତାକୁ, ଦେଖ ତାକୁ, ଦେଖ ତାକୁ, ବାବୁଲୁକୁ ତେଲ ଲଗଉଛି, ଆଡ଼େ କାନ୍ଦୁଛି ବାୟା।
ଖୁସି କଣ କହୁଛି ଶୁଭୁଛି କି ନାହିଁ?
ହୁଁ।
କହିଲା, ମାମା ଆଜି ଛୋଟ ଛୋଟ
ମୋ ଝିଅର ଯଦି ଚିକେନ, ମାଛ, ଅଣ୍ଡା ହେଇଛି ମାନେ ତାର ପୁରା କ୍ଷୀରି ପୁରୀ ବି ସିଏ ଛାଡ଼ିଦବ।
ଆଜି ଖାଲି ସଟ ସଟ ଭାତ ଗଳିବ।
କଣ କଣ ହବ ମାମା? ମାଉ ଆଜି ହେଇଛି ମାନେ ଆଜି ସଟ ସଟ ଭାତ ଗଳିଯିବ ପାଟି ଭିତରକୁ। ହୁଁ, ହଉ।
ମିଣ୍ଟା କନି ସାଟା, ଚାଲ ଖାଇବା ଚାଲ। ତମେ ଗାଧେଇବନି କି?
ଯାଉନି ଗାଧୁଆ, ପେଟ ଗରମ ହବ ଯେ।
ହଉ।
ହଉ ନା।
ଗାଧୁ।
ତୋରାଣୀ ଟିକେ ବି ସୁଧା ଲୁଣ ଗୋଳେଇକି ପିଇଲାନି ସକାଳୁ ଦେଲାନି ଯେ।
ବାବୁଲୁ କେମିତି ନଉଟିବା ପାଇଁ ହଉଛି। ବାବୁଲୁ ଦେଖ, ବାବୁଲୁ, ବାବୁଲୁ କେମିତି ନଉଟିବ ବୋଲି ଦେଖ କେମିତି ହଉଛି। ପୁରା ଅଣେଇ ହେଇକି ତା ବେକକୁ କେମିତି କରିଛି। ଆଉ ଏଇଟା ଖୁସି ମାମା ଦୁଷ୍ଟାମି କରୁଛି। ଦେଖ, ଛୁଆ ତାଙ୍କର କେତେଟା ଶୋଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଉ ଏଇଟା ଗୋଟେ ବଡ଼ଟେ, ଏଇଟା ହେଉଛି ବଡ଼ ଛୁଆଟା, ସାତଟା। ମୋ ମା ଆଡ଼େ ପଖାଳ, ଶାଗ, ଆଳୁ ଭଜା। ପଖାଳକୁ ବାଡ଼େଇ ଦଉଛି ଖରାରେ ବସିକିନି। ଆଉ ଆମ ଝିଅ ଏଠି ବାୟାଣୀ।
ତୋ ଝିଅ ତ କିଛି ବାଡଉନି।
ଏ ବାବୁଲୁ ଏଇଠି ଦେଖ, ବାବୁଲୁ, ବାବୁଲୁକୁ ତା ମୁହଁଟାକୁ ଟିକେ ଦେଖ, ବାବୁଲୁ ମୁହଁ। ବାବୁଲୁ, ବାବୁଲୁ ଏଥର ହୁଁ ହାଁ କଲାନେ, କହୁଛି ହୁଁ ଉଖୁ ହୁଁ, ଏମିତି କରୁଛି ବାବୁଲୁ। ବାବୁଲୁ ରେ, ଉଖୁ ଖାଇବୁ? ଉଖୁ ଖାଇବୁ କି?
ଉଖୁ ଖାଇବୁ କି?
ନାଇଁ, ତା କଥା।
ଉଖୁ ଖାଇବୁ?
ତାକୁ ଛାଡ଼େନି।
ବାବୁଲୁ, ଉଖୁ ଖାଇବୁ? ଦେଖ ମୋ ପୁଅର କାମ କେମିତି କଥା ହଉଛୁ। ବାବା, ଉଖୁ ଖାଇବୁ? ଉଖୁ ଉଖୁ ଖାଇବୁ?
ଡାଲି, ମସୁର ଡାଲି, ଆଉ ଦେଖନ୍ତୁ ଆଳୁ ଭଜା, ଶାଗ, ଆଉ ଏପଟେ ସାଲାଡ଼ କାଟା ହେଇଛି, କାକୁଡ଼ି, ପିଆଜ ଏମିତିକି ଗୋଟେ ଚକଟା ଚକଟି ହବ ଭଲସେ, ଗୋଟେ ଖିଆ ହବ ନା। ଏପଟେ ଗାଧେଇକି ଖୁସି ମାମା ଏବେ ଗାଧେଇ ସାରିଲେଣି, ଖାଇବେ ଆମ ସାଙ୍ଗରେ ସବୁ ବସିକି। ଏପଟେ ସୁନି ବି ଆସିବେ ସାଙ୍ଗରେ, ଆମେ ସମସ୍ତେ ଏକାଠି ବସିକି ଖାଇବୁ। କଳା ଦିଆଯାଉଛି ଏବେ।
ସିଏ ହେଲେ ଦେଖଉନାହାନ୍ତି।
ସେ ଦେଖଉନି, ଦୁଷ୍ଟ ହଉଛି ବାଇଆଟା।
ମୋ ପୁଅ ଦେଖେଇଦେଲା, ତମେ କହୁଛ କଣ କଥା ତାହେଲେ?
ହଁ।
ହସ।
କେମିତି ହସୁଛି ବାବଲୁ। କଳା ଅଙ୍ଗି ଦେ, କଳା ଅଙ୍ଗି ଦେ। ମୋ ପୁଅ କଳା ଆଙ୍ଗୁଛି ଏବେ। ଯା ଭାଙ୍ଗିଗଲା।
ଏଇଟା ପୁରୁଣାଟା, ନୂଆଟା ଏ ପଛ ପାଖେ ଅଛି। ହସୁଛି ତ।
ବାବଲୁ କଳା ଆଙ୍ଗିଛି।
ବାବା, ସୁନା ପୁଅ ତମେ ଆମର, ଦେଖେଇ ଦିଅ ଟିକେ। ହୁଁ।
ପୁଅ କଳା ଆଙ୍ଗି ସାରିଲା, ଦେଖ କେମିତି ହସୁଛି। ହଁ, ଏତିକି ଛାଡ଼, ଉଲୁବିଲା କରିଦବ।
ସିଏ ତ ଏମିତି ତାଉ ଟାଉ କରୁଛି, ମୁଁ କେମିତି ଲଗେଇବି ହେଲେ? ସାଇଜ ଟିକେ ନହେଲେ ଲଗେଇବି। ଯେମିତି ହଉଛି ଏମିତି ଲଗା।
ଦେଖନ୍ତୁ, ବାବୁଲୁ ଆମର କଳା ଆଙ୍ଗି ସାରିଲେ, ଆଉ ଏବେ ପାଉଡର ପୁଣି ଲଗେଇବେ। କୁଟ କୁଟ ଆଖିରେ ପଡ଼ିବ।
ନାଇଁ ପଡ଼ିବ।
ପାଉଡର ଲଗେଇଲେ ଆଉ କଳା ଆଉ ଖରାପ ହବନି, ପାଉଡରରେ ଲାଗି ରହିବ। ବାବୁଲୁ ପାଉଡର ଅଙ୍ଗିଲେ।
ଦେଖ ଦେଖ, କିଏ କରନି, ହସୁଛି କେମିତି। ଏ।
ଆଖିରେ ପଡ଼ିବ ଦେଖି। ବାବୁଲୁ ପୁରା ଗୁରା ହେଇଗଲେ ପାଉଡର ଲଗେଇକିନି, ନାଇଁ ବାବୁଲୁ?
କରୁଛ।
ଦେଖ ବାବୁଲୁ ମୁହଁ ଚୁରଟି ଭଳିଆ ଦେଖାଯାଉଛି।
ତମେ ସାଧୁଡ଼ି।
ହଉ ହଉ।
ଚୁର କହୁଛ।
ମାନେ ରାତି 10ଟା ହେଲାଣି, ମାନେ ତାଙ୍କ ମା ଦେଖ ଶୋଇ ସାରିଲେଣି। ପୁଅ କାନ୍ଦିଲା ଯେ ମୁଇଁ ତାକୁ ଧରିକି ହଲଉଛି। ଦେଖ, ଏମିତି ହଲେଇଲେ ଚୁପ୍। ଏନେ ପେଟ ଉପରେ ଶୋଇଥିଲି। ଦେଖ, ମୁଇଁ ତାକୁ ଖେଳଉଛି, ସେ ଚୁପ୍। କାନ୍ଦୁଥିଲେ ଏନେ। ତାଙ୍କ ମା ପୁରା ନିଗୁଡ଼ ନିଦ, ଆମେ ବାପ ପୁଅ ଖେଳୁଛୁ। ଆଉ ଦେଖ, ଏଇଟା ଏଡ଼େ ଦୁଷ୍ଟ ହଉଛି, ମୁଣ୍ଡ ଖରାପ। ସମସ୍ତେ ନିଦରେ ଶୋଇଲେଣି, ମୁଇଁ ତାକୁ ଧରିକି ବସିଛି। ଦେଖ, ଏମିତି ହଲେଇଲେ କିଛି ମାନେ କାନ୍ଦ ଫାନ୍ଦ କିଛି ନାହିଁ। ଦେଖ, ମୁଁ ଏମିତି ହଲଉଛି।